ସାରସକଣା ବିଧାୟକ ଭାଦବ ହାଁସଦା ଦେଖାଇଲେ ମହାନତା। ବିଜେପି କର୍ମୀଙ୍କ ମୃତ୍ୟୁ ପରେ ଗରିବ ପରିବାର ପ୍ରତି ବଢ଼ାଇଲେ ସାହାଯ୍ୟର ହାତ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସ୍ଥିତ ସିର୍ସା ପଞ୍ଚାୟତ ନେଦା ଗ୍ରାମ ଧରାଶାୟୀ ସାହିର ଚିତ୍ତରଞ୍ଜନ ବେହେରା ନାମକ ଜଣେ ବ୍ୟକ୍ତିଙ୍କ ଗତ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଦିନ ମୃତ୍ୟୁବରଣ କରିଥିଲେ। ଚିତ୍ତରଞ୍ଜନ ଦୀର୍ଘବର୍ଷ ଧରି ମଧୁମେହ ସହିତ ଅନ୍ୟାନ୍ୟ ରୋଗରେ ପୀଡ଼ିତ ରହି ଅସୁସ୍ଥତା ମଧ୍ୟରେ ରହିଥିଲେ। ତେବେ ଅଚାନକ ତାଙ୍କର ବିୟୋଗ ହୋଇଥିଲା। ଚିତ୍ତରଞ୍ଜନ ବିଜେଡି ସରକାର ଥିବା ସମୟରେ ମଧ୍ୟ ବିଜେପିର କର୍ମୀ ଭାବରେ ବେଶ୍ ଜଣାଶୁଣା ଥିଲେ। ସ୍ଥାନୀୟ ବିଧାୟକ ଭାଦବ ହାଁସଦା ଚିତ୍ତରଞ୍ଜନଙ୍କ ଦେହାନ୍ତ ଖବର ଶୁଣି ବିଭିନ୍ନ ସ୍ଥାନରେ ପତାକା ଉତ୍ତୋଳନ କରି ନେଦା ଗ୍ରାମରେ ପହଞ୍ଚି ଶେଷ ଦର୍ଶନ କରିବା ସହିତ ତାଙ୍କ ପାର୍ଥିବ ଶରୀର ଉପରେ ବିଜେପିର ପତାକା ଅର୍ପଣ କରି ସମ୍ମାନ ଦେଇଥିଲେ। ତାଙ୍କ ମୃତ ଶରୀର ଦାହ କର୍ମ ପାଇଁ ଆର୍ଥିକ ସହଯୋଗ କରିବା ସହିତ ଦଶାହ କର୍ମ କରିବା ପାଇଁ ବିଧାୟକ ଅଧିବେଶନରେ ଥାଇ ତାଙ୍କ ପ୍ରତିନିଧି ଦଳକୁ ମୃତକଙ୍କ ଘରକୁ ପଠାଇ ଆର୍ଥିକ ସହଯୋଗ ରାଶି ପ୍ରଦାନ କରିଛନ୍ତି। ବିଧାୟକଙ୍କ ନିର୍ଦ୍ଦେଶ ଅନୁସାରେ ରାଜକୁମାର ଦଣ୍ଡ ପାଟଙ୍କ ନେତୃତ୍ୱରେ ଗୁରୁପ୍ରସାଦ ମହାପାତ୍ର, ବିଜେପି ମଣ୍ଡଳ ସଭାପତି ମନୋଜ ମହାନ୍ତ, ମଳୟ ନାୟକ ଓ ବନବିହାରୀ ମହାପାତ୍ର ଉପସ୍ଥିତ ହୋଇ ସହାୟତା ରାଶି ପ୍ରଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ମଳୟ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।